ଧର୍ମେନ୍ଦ୍ର ପ୍ରଧାନ ନା ଅପରାଜିତା ଷଡ଼ଙ୍ଗୀ, କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? କାହା ଚେହେରାରେ ନିର୍ବାଚନ ଲଢ଼ିବ ଦଳ? ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଦେଶରେ ବିଜେପିର ସରକାର ରହିଛି, ହେଲେ ରାଜ୍ୟରେ ବାରମ୍ବାର ବିଫଳ ହେଉଛି ଦଳ। ଲଗାତାର ନିର୍ବାଚନ ପରେ ନିର୍ବାଚନ ହାରି ଚାଲିଛି। ଯେତେବେଳେ ସାରା ଦେଶରେ ମୋଦି ଲହର ଚାଲିଥିଲା, ସେତେବେଳେ ମଧ୍ୟ ମାତ୍ ଖାଇଥିଲା ବିଜେପି। ଏବେ ପୁଣି ଅଣ୍ଟା ସଳଖି ଠିଆ ହେବାକୁ ଆରମ୍ଭ କଲାଣି ଦଳ। କାରଣ ଆଉ 4 ମାସ ପରେ ସାଧାରଣ ନିର୍ବାଚନ। ଯଦି ଏଥର ବି ଦଳ ଫେଲ୍ ମାରେ, ତେବେ ଅପେକ୍ଷା କରିବାକୁ ହେବ ଆହୁରି 5 ବର୍ଷ। ତେବେ ବିଜେପି ଜିତିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଏବଂ ଆଲୋଚନା। 2000 ମସିହାରୁ ରାଜ୍ୟ ରାଜନୀତିରେ ସକ୍ରିୟ ଅଛି ଦଳ। ପ୍ରଥମେ ବିଜେଡି ସହିତ ମେଣ୍ଟ କରି ସରକାର ଗଢ଼ିଥିଲା ପଦ୍ମ ପାର୍ଟି। ଏ ସମ୍ପର୍କ 2009 ପର୍ଯ୍ୟନ୍ତ ରହିଥିଲା। ହେଲେ 2009ରେ ଭାଙ୍ଗିଥିଲା ମେଣ୍ଟ। ଅଲଗା ହୋଇଥିଲେ ବିଜେପି ଏବଂ ବିଜେଡି। ସେବେଠୁ ଏକଲା ଚଲୋ ନୀତିରେ ଆଗେଇ ଚାଲିଛି ଦଳ। କିନ୍ତୁ 2009ରୁ 2019 ପର୍ଯ୍ୟନ୍ତ ସବୁ ନିର୍ବାଚନରେ ମାଟି କାମୁଡ଼ିଛି ପାର୍ଟି। ଦଳରେ ବଡ଼ ବଡ଼ ନେତା ଥିଲେ ମଧ୍ୟ ନବୀନଙ୍କ ଆଗରେ କାମ କରୁନି ପ୍ଲାନ୍। ହେଲେ ଏଥର କସରତ ଆରମ୍ଭ କରିଛି ଦଳ। ରାଜ୍ୟକୁ ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ। ତେବେ ବିଜେପିର ପୋଷ୍ଟର ବୟ କିଏ ହେବ, ତାକୁ ନେଇ ହଟୁନି ସସ୍ପେନ୍ସ। ଏବେ ରାଜ୍ୟ ବିଜେପିରେ ସାମ୍ନାକୁ ଆସୁଛି ଦୁଇଟି ଚେହେରା। ଜଣେ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ କ୍ୟାରିୟରକୁ ଦେଖିଲେ ପ୍ରଶାସନିକ ସେବା ଛାଡ଼ି ରାଜନୀତିରେ ସେ ପାଦ ଦେଇଥିଲେ, ଯାହା ସଫଳ ମଧ୍ୟ ହୋଇଥିଲା। ଠିକ୍ 2019 ନିର୍ବାଚନ ପୂର୍ବରୁ ସେ ଆରମ୍ଭ କରିଥିଲେ ପଲିଟିକାଲ ଇନିଂସ। ବିଜେପିର ମଙ୍ଗୁଆଳଙ୍କ ସାମ୍ନାରେ ସେ ପଦ୍ମ ଧରିଥିଲେ ଆଉ ସାଙ୍ଗେ ସାଙ୍ଗେ ପାଇଯାଇଥିଲେ ଏମ୍ପି ଟିକେଟ୍। ଦମଦାର ବିଜୟ ଆରମ୍ଭ କରିଥିଲେ। ଜିତିବା ପରେ ବିଜେପିରେ ଆରମ୍ଭ ହୋଇଥିଲା ତାଙ୍କର ସମାନ୍ତରାଳ ସଂଗଠନ। ଦଳ ଭିତରେ ସେ ତିଆରି କରିଥିଲେ ନିଜର ନେତା ଆଉ କର୍ମୀ। କେବଳ ଏତିକି ନୁହେଁ, ବିଭିନ୍ନ ପ୍ରସଙ୍ଗରେ ସେ ଘନ ଘନ କରୁଥିଲେ ପ୍ରେସମିଟ୍। ରାଜ୍ୟ ସରକାରଙ୍କୁ ଘେରୁଥିଲେ। ତାଙ୍କ ପାଇଁ ଅକଳରେ ପଡୁଥିଲେ ସରକାର। ଅପରାଜିତାଙ୍କୁ ରୋକିବାକୁ ଅନେକ ଚେଷ୍ଟା କରୁଥିଲେ, କିଛି କିଛି ବିଫଳ ମଧ୍ୟ ହେଉଥିଲେ। ଏହାରି ଭିତରେ ସାରା ରାଜ୍ୟ ଗସ୍ତ କରିଛନ୍ତି ମ୍ୟାଡାମ। ସବୁ ଜିଲ୍ଲାରେ ତାଙ୍କର ନିଜସ୍ୱ ସଂଗଠନ ରହିଛି। ଅନେକ ପସନ୍ଦ ମଧ୍ୟ ତାଙ୍କୁ କରନ୍ତି। ସେହି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଅନେକ ଚାହୁଁଛନ୍ତି। ସେବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କିଛି କମ୍ ନୁହନ୍ତି। ସେ କେନ୍ଦ୍ରମନ୍ତ୍ରୀ, 25 ବର୍ଷ ଧରି ରାଜ୍ୟ ରାଜନୀତିରେ ସକ୍ରିୟ। ଏକଦା ତାଙ୍କ କଥାରେ ଚାଲୁଥିଲା ରାଜ୍ୟ ବିଜେପି। ଅଘୋଷିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲା ଦଳ। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଇଁ ଥିଲେ ଦାବିଦାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖ ଲୋକ ହୋଇଥିବାରୁ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଅନେକ କହୁଛନ୍ତି। ଏମିତି ବି ଅପରାଜିତା ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିବା ହେଉଛି ଚର୍ଚ୍ଚା। ତେବେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ, ତାହା ସମୟ କହିବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କିଏ ନବୀନ ପଟ୍ଟନାୟକଙ୍କର ମୁକାବିଲା କରିପାରିବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.